ଚୀନ ବିରୁଦ୍ଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ଚୀନରୁ ଆମଦାନୀ ହେଉଥିବା କିଛି ଇସ୍ପାତ ଉତ୍ପାଦ ଉପରେ ଭାରତ 5 ବର୍ଷ ପାଇଁ ଆଣ୍ଟି-ଡମ୍ପିଂ ଶୁଳ୍କ ଲାଗୁ କରିଛି। ବାଣିଜ୍ୟ ପ୍ରତିଷେଧକ ମହାନିର୍ଦ୍ଦେଶାଳୟ ବା ଡିଜିଟିଆର୍ର ଏକ ବିଜ୍ଞପ୍ତି ଅନୁଯାୟୀ, ଚୀନରୁ cold rolled non oriented electrical steel ଆମଦାନୀ ଉପରେ ପ୍ରତି ଟନ୍ ପିଛା $223.82 ଶୁଳ୍କ ଲାଗୁ ହେବ। ଗୁରୁବାର ବିଳମ୍ବିତ ରାତିରେ ଜାରି ହୋଇଥିବା ଆଦେଶରେ କୁହାଯାଇଛି ଯେ ଭାରତ ଚୀନରୁ ଆମଦାନୀ ହେଉଥିବା ବିଭିନ୍ନ ପ୍ରକାରର କୋଲ୍ଡ ରୋଲ୍ଡ ଷ୍ଟିଲ୍ ଉପରେ 223.8% ଟନ୍ରୁ 414.9 ପ୍ରତି ଟନ୍ ପର୍ଯ୍ୟନ୍ତ ଆଣ୍ଟି-ଡମ୍ପିଂ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ତେବେ ସିଆର୍ଏନ୍ୟୁରେ ସିଲିକନ୍ ଇଲେକ୍ଟ୍ରିକାଲ ଷ୍ଟିଲ୍ର କୋଲ୍ଡ ରୋଲ୍ଡ ଫ୍ଲାଟ୍ ଷ୍ଟିଲ୍ ଉତ୍ପାଦଗୁଡ଼ିକ ସାମିଲ। ଏହା ଏକ ପ୍ରକାର ଇଲେକ୍ଟ୍ରିକାଲ ଷ୍ଟିଲ୍, ଯାହା ମୁଖ୍ୟତଃ ମୋଟର, ଜେନେରେଟର ଏବଂ ଛୋଟ ଟ୍ରାନ୍ସଫର୍ମର ଭଳି ବୈଦ୍ୟୁତିକ ଉପକରଣରେ ବ୍ୟବହୃତ ହୁଏ। ତେବେ ଭାରତ cold rolled full hard silicon electrical ଷ୍ଟିଲ୍କୁ ଆଣ୍ଟି-ଡମ୍ପିଂ ଡ୍ୟୁଟିରୁ ବାଦ୍ ଦେଇଛି। ଭାରତର ଏ ପଦକ୍ଷେପ ଲକ୍ଷ୍ୟ ଘରୋଇ ଇସ୍ପାତ ନିର୍ମାତାମାନଙ୍କୁ ଶସ୍ତା ଆମଦାନୀ ଯୋଗୁଁ ହେଉଥିବା କ୍ଷତିରୁ ରକ୍ଷା କରିବା। ଡମ୍ପିଂ ହୋଇଥିବା ଏହି ଉତ୍ପାଦଗୁଡ଼ିକ ପ୍ରାୟତଃ ସ୍ଥାନୀୟ ଭାରତୀୟ ଶିଳ୍ପଗୁଡ଼ିକୁ କ୍ଷତି ପହଞ୍ଚାଏ। ଏହାକୁ ଦୃଷ୍ଟିରେ ରଖି ଇସ୍ପାତ ଶିଳ୍ପ ଭାରତର ଏହି ଇସ୍ପାତ ଉତ୍ପାଦଗୁଡ଼ିକର ଡମ୍ପିଂ ଅଭିଯୋଗର ତଦନ୍ତ ଦାବି କରିଥିଲା। ତେବେ ଡିଜିଟିଆର୍ ଏନେଇ ତଦନ୍ତ କରିବା ପରେ ଶୁଳ୍କ ଲାଗୁ କରିବାକୁ ସୁପାରିଶ କରିଥିଲା। ଗତ ମାସରେ ଭାରତ 5 ବର୍ଷ ପାଇଁ ଭିଏତନାମରୁ ହଟ୍ ରୋଲ୍ଡ ଫ୍ଲାଟ୍ ଷ୍ଟିଲ୍ ଉତ୍ପାଦ ଆମଦାନୀ ଉପରେ ପ୍ରତି ଟନ୍ $121.55ର ଆଣ୍ଟି-ଡମ୍ପିଂ ଡ୍ୟୁଟି ଲାଗୁ କରିଥିଲା। ଏହି କମ୍ ଆମଦାନୀ ମୂଲ୍ୟ ଘରୋଇ କମ୍ପାନୀଗୁଡ଼ିକର ଲାଭକୁ ପ୍ରଭାବିତ କରିବ ଏବଂ ବଜାରରେ ସେମାନଙ୍କର ସହଭାଗିତା ହ୍ରାସ କରିବ। ସରକାରଙ୍କ ଏ ପଦକ୍ଷେପ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।